ଠିକାଦାରଙ୍କ ମରଣାନ୍ତକ ଆକ୍ରମଣରେ ଗୁରୁତର ହେଲେ ରଘୁପୁର ଗ୍ରାମପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଏଭଳି ମରଣାନ୍ତକ ଆକ୍ରମଣରେ ଗୁରୁତର ହୋଇଛନ୍ତି ଯୁଧିଷ୍ଠିର ବେହେରା। ଗୁରୁତର ଅବସ୍ଥାରେ କାର୍ଯ୍ୟନିର୍ବାହୀ ଅଧିକାରୀ ଏବେ Baripada Pandit Raghunath Murmu medical college and ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ସୂଚନା ଅନୁସାରେ ଯୁଧିଷ୍ଠିର ବେହେରା ସୋମବାର ବୈଶିଙ୍ଗା ଅନ୍ତର୍ଗତ ରଘୁପୁର ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରୁ କାର୍ଯ୍ୟସାରି ଅପରାହ୍ନରେ ଘରକୁ ଫେରୁଥିବା ସମୟରେ କୁଜିଗୁଡ଼ିବିଲ ରାସ୍ତାରେ ବିଜେପିର କର୍ମକର୍ତ୍ତାମାନଙ୍କର ଆକ୍ରୋଶର ଶିକାର ହୋଇଛନ୍ତି। ରାସ୍ତାରେ ଯିବା ସମୟରେ ହଠାତ୍ ରଘୁପୁର ଗ୍ରାମର ଅଜିତ ନାଥ, ମନୋଜ ନାଥ, ଚନ୍ଦ୍ରହାସ୍ୟ ପାଣିଗ୍ରାହୀ, ଲକ୍ଷ୍ମଣ ପରିଡ଼ା, ରମାକାନ୍ତ ଦାସ ଓ ଅନ୍ୟ ସାଥୀମାନେ ଠେଙ୍ଗା, ବାଡ଼ି, ଭୁଜାଲି ଓ ଲୁହା ରଡ୍ରେ ମରଣାନ୍ତକ ଆକ୍ରମଣ କରିଥିଲେ। ପାଖରେ ଥିବା 40,000 ଟଙ୍କା ସହ ବେକରୁ ସୁନା ହାର ମଧ୍ୟ ଛଡ଼ାଇ ନେଇଯାଇଥିଲେ।
ତାଙ୍କର କ'ଣ କେଜାଣି, ତାଙ୍କର ପୁରୁଣା ରାଗ ଥିଲା କି କ'ଣ ସେଟା ମୁଁ ଜାଣେନି। ଯାଉ କିଛି ଗ୍ରୁପ୍ ହେଇକି ଏକାଥରେ ଘେରିକି ସମସ୍ତେ ଗ୍ୟାଙ୍ଗ ହେଇକି ମାରିଛନ୍ତି। ଆଉ
କିଏ କିଏ ମାରିଛନ୍ତି ଆଉ କେମିତି, କୋଉ ଅସ୍ତ୍ର ସବୁ ବ୍ୟବହାର କରିଛନ୍ତି ବୋଲି ଆପଣଙ୍କୁ?
ନାମ ତ ମୁଁ ସେମିତି କିଛି ପଚାରିନି, କିନ୍ତୁ ଏଫଆଇଆର ଅନୁସାରେ ଯାହା ଅଛି ସେଇ ସବୁ ଲୋକ ମାରିଛନ୍ତି ବୋଲି ମୁଁ ଶୁଣାଶୁଣି। ଏଫଆଇଆର ଅନୁସାରେ ଯାହା ଅଛି ସେ ଲୋକ ସବୁ ମାରିଛନ୍। ଆଉ
ଘଟଣାସ୍ଥଳରେ ଯୁଧିଷ୍ଠିରଙ୍କ ଚେତା ଶୂନ୍ୟ ହୋଇଥିବା ବେଳେ ପ୍ରଥମେ ବୈଶିଙ୍ଗା ପ୍ରାଥମିକ ଚିକିତ୍ସାଳୟ ଓ ପରେ ଗୁରୁତର ଅବସ୍ଥାରେ ବାରିପଦା ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏନେଇ ବୈଶିଙ୍ଗା ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।
ମୁଁ ପିଲାର ମା କହୁଛି।
କ'ଣ ଆପଣ ଘଟଣା ଶୁଣିଲେ ଯୋଉ ଦୌଡ଼ିକି ଆସିଲେ ଘଟଣା?
ତ ମୁଁ ହଠାତ ବାହାରେ ଥିଲି, ବାହାରେ ଫୋନ୍ ଆସିଲା ଯେ ଛୁଆକୁ ଅଫିସ ଯାଇଥିଲା, ଅଫିସରୁ ଫେରୁଥିଲା, ରାସ୍ତାରେ ତାକୁ 10-12 ଜଣ ଅଟକ ରଖି ଗାଡ଼ିକୁ ଅଟକେଇ ତାକୁ ମାନେ ତା ଗାଡ଼ି ତା ଛାତି ଉପରେ ଛିଡ଼ା ହେଇ ଆଉ ପିଟାମାରା କରିଛନ୍, ଆଉ ବାଡ଼ିରେ ମାରିଛନ୍। ମାନେ ଲୁହା ରୋଡ଼ ଗୋଟେ ଧରିଥିଲେ ଆଉ ମୁଣ୍ଡଟା ଅଲଗା କରିଦେବେ କହୁଥିଲେ। ତାପରେ ସେମାନେ ଏଇ କଥା ଆଉ ଶୁଣିଲେ ଆଉ ବହୁତ ପିଟାମାରା କରିଛନ୍ ତାକୁ, ଆଉ ଛାତି ପେନ୍ ହେଉଛି। ଆମେ ଶୁଣିକିରି ଆଉ କାନ୍ଦା କଟା କରିକି ଯାଇକିରି ହସ୍ପିଟାଲରେ ଯାତ୍ରାର ଲୋକ ଆଉ ଆମେ ପହଞ୍ଚିକି ପୁଣି ଏଠିକୁ ରେଫର ହେଲା, ବାରିପଦା ନେଇ ଆଣିଲୁ।
ଯାଇକି ବୈଶିଙ୍ଗା ହସ୍ପିଟାଲ ଗଲାରୁ ତାକୁ ବୈଶିଙ୍ଗା ହସ୍ପିଟାଲ
ତ ବିଜେପି ଲୋକମାନେ, ଆଉ ଘର ରଘୁପୁର ଜିପିର ବିଜେପି ଲୋକମାନେ, ତାଙ୍କର ପକ୍କା ଘର ଅଛି, ସେ ପକ୍କା ଘରଟା କାଟିଦେଲାରୁ ଆଉ ସେମାନେ ତାକୁ ଆକୁ ପିଟାମାରା କରିଛନ୍। ସିଏ ମୋ ପୁଅ।
ଆଗରୁ ସେମିତି କିଛି ଘଟଣା ଆଗରୁ କିଛି ହେଇଥିଲା ସେଠି?
ନା, ସେମିତି କିଛି ଘଟଣା କିଛି ନାହିଁ।
ପିଟିଛନ୍ତି, ତା ପଇସା ଛଡ଼େଇ ନେଇଛନ୍ତି।
ହଁ, ଆଉ ଚେନ୍ ଗୋଟେ ମାନେ ବେକରୁ ଚେନ୍ ଗୋଟେ ନେଇଯାଇଛନ୍। ଆଉ ମାନେ କଣଥିରେ ତାର ପଇସା ମୁନି ପର୍ସରେ 40,000 ଟଙ୍କା ଥିଲା, ସେଟାକୁ ବି ସେମାନେ ଛଡ଼େଇ ନେଇଛନ୍ତି।
ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।